କୈକେୟୀ ପାଖରେ ଏ ବଚନ ଶୁଣ ଶୁଣ
ଗୋ।
କୈକେୟୀ ପାଖରେ ଏ ବଚନ। କହିଲେ, ମୁଁ କଥା ଦଉଛି, ତୁ ଯୋଉ ବର ମାଗିବୁ ତତେ ମୁଁ ସେଇ ବର ଦେବି। ରାମଙ୍କ ନାଁରେ ଶପଥ କରୁଛି। ମା ମାନେ ଯେମିତି ରାମଙ୍କ ନାଁରେ ଶପଥ ହେଇଗଲା, ଏଥରକ ମା କୌଶଲ୍ୟା ମା କହିକି ଝାଡି ଝୁଡି ହେଇକି ବସିଲେ, ଲୁହ ପୋଛିଦେଲେ। କହିଲେ, ରାଜା ଶୁଣ, ତମକୁ ପ୍ରଥମ ବର ଶୁଣ ପ୍ରାଣ ପ୍ରିୟ ଭାବତ ଚିତା ଦେହୁ ଏକ ବର ଭରତ ହି ପିତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାପତି ସୁନ୍ଦର ଜୟ ରାଜା ରାମ।
କହିଲେ, ହେ ପ୍ରାଣପ୍ରିୟ ଶୁଣ ପ୍ରାଣ ପ୍ରିୟ ଭାବତ ଚିତା। ଦଶରଥ ହସିଲେ, କହିଲେ, ଦେଖୁଛ ଅଭିମାନିନୀ ପ୍ରିୟତମା ଏନେ ରାଗୁଥିଲା, ହାତ ଛିଞ୍ଚାଡ଼ି ଦଉଥିଲା, ଏଇଠି ଏବେ ମତେ ପ୍ରାଣପ୍ରିୟ କହିଲାଣି। କହିଲେ ରାଜା, କହିଲେ ରାଜା ରାଣୀ ମାଗ କଣ ମାଗୁଛୁ ନା ଦେହୁ ଏକ ବର ଭରତ ହିଁ ଟୀକା। ରାଜା ଦଶରଥ ଚମକି ପଡ଼ିଲେ, କହିଲେ, କୈକେୟୀ ରହ ରହ, କଣ କହିଲୁ ନା କଣ ଶୁଭୁନି କି? ପ୍ରଥମ ବର, ଆସନ୍ତା କାଲି ରାମ ନୁହଁ ଭରତ ରାଜା ହବ। ରାଜା ଦଶରଥ କହିଲେ, କୈକେୟୀ ଏ ରାମଟା ତୋର କଣ କ୍ଷତି କଲା ଲୋ? ଆଲୋ ତୁ ପୁରା ରାମକୁ ଏତେ ଭଲ ପାଉଥିଲୁ, ନିଜେ ବା ରାମ ରାଜା ହବ ବୋଲି କହୁଥିଲୁ, ଏ ବରଟା କାହିଁକି ମାଗୁଛୁ? ଏ ଶୁଣୁ, ମୁଁ ଯେତେବେଳେ ଏନେ ମୋ ପୁଅ ରାମକୁ କହିଦେଇକି ଆଇଲି ବା, ବୋଲି ରାମରେ ତମେ ଟିକେ ଆଜି ରାତିରେ ପ୍ରସ୍ତୁତ ହେଇଯା, କାଲି ସକାଳୁ ତମେ ରାଜଗାଦିରେ ବସିବ। ଜାଣିଛୁ କହିକି ମୋ ପୁଅ ମତେ କଣ କହିଲା? କହିଲା, ବାପା ଇଏ ତମେ ମତେ କାହିଁ ରାଜା କରୁଛ, ମୋ ଭରତକୁ ରାଜା କରୁନା। ଆରେ ମୋ ସାନ ଭାଇ ଭରତ ରାଜା ହେଲେ ମୁଁ ତା ବଡ ଭାଇ ଉପରେ ବେଶୀ ସମ୍ମାନ ପାଇବି। ବାପା ତମେ ଭରତକୁ ରାଜା କରିଦିଅ। ଆଲୋ ଭରତ ରାଜା ହେଲେ ବେଶୀ ଖୁସି ହବ ମୋ ପୁଅ ରାମ, ବେଶୀ ଖୁସି ହବ। କୈକେୟୀ କହିଲା, ହଇଓ ଏ ତମେ ଏକୁଟିଆ କଣ ରାମକୁ ଜନ୍ମ କରିଛ? ଭରତ କଣ ତମ ପୁଅ ନୁହଁ? ରାଜା କହିଲା, ଲୋ ସେଥିପାଇଁ ମୁଁ କାନ୍ଦୁନି ଲୋ, ମୁଁ ଖାଲି ଏତିକି କହୁଛି, ଏ କହିଦେଇକି ଆଇଲି ରାମକୁ, ରାମରେ ତୁ ରାତି ପାଇଲେ ରାଜା ହବୁ। ଏବେ କେମିତି କହିବି ରାମ ତମେ ରାଜା ହବନି, ତମ ବଦଳରେ ଏ ଭରତ ରାଜା ହବ ବୋଲି। କୈକେୟୀ ଏଇ ଗୋଟାକ ଦୁଃଖ ଲାଗୁଛି। ଆରେ ଶୁଣୁ, ଯଦି ଭରତ ରାଜା ହେଲେ କିଏ ବେଶୀ ଖୁସି ହବ, ସେ ହଉଛି ମୋ ପୁଅ ରାମ। ତୁ ଜାଣିଛୁ ପିଲାଦିନେ ଆଜ୍ଞା ଭଗବାନ ରାମ ଭରତଟାକୁ କେତେ ଭଲ ପାଆନ୍ତି। ଆଗକୁ ଆମେ ମାନେ ରାମାୟଣରେ ଶୁଣିବା ଆଜ୍ଞା। ବାବୁ ଭାଇନା ପିଲାଦିନେ ଯେତେବେଳେ ଖେଳ ହବ ଅଯୋଧ୍ୟାରେ ସରଯୂ ନଦୀ କୂଳରେ ଖେଳ ହବ, ଗୋଟେ ପଟେ ରାମ ଲକ୍ଷ୍ମଣ ଆଉ ଗୋଟେ ପଟେ ଭରତ ଶତ୍ରୁଘ୍ନ। ଆଜ୍ଞା ଭଗବାନ ରାମ ସାନ ଭାଇଟାକୁ ଏତେ ଭଲ ପାଆନ୍ତି, ଜାଣି ଜାଣିକିରି ଖେଳରେ ହାରିବେ ଆଉ ଚିଲେଇ ଚିଲେଇକି କହିବେ, ଏ ମୁଁ ଖେଳରେ ହାରିଗଲି, ମୋ ଭାଇ ରାମ ଆଜି ଜିତିଗଲା, ମୋ ଭରତ ଜିତିଗଲା। ଆଜ୍ଞା ଭରତ ଜିତିଛି ବୋଲିକି ଭଗବାନ ସମସ୍ତଙ୍କୁ କହି କହିକି ଆସିବେ। ଏ ଆସିକି ବାପାକୁ କହିବେ, ବାପା ଜାଣିଛ ନା ଇଏ ଭରତଟା ନା ବଢିଆ ଖେଳୁଛି, ଆଜି ମତେ ହରେଇ ଦେଲା, ଆଜି ମୁଁ ହାରିଗଲି ବାପା, ମୋ ସାନ ଭାଇ ଭରତ ଜିତି ଯାଇଛି। କିଛି ସମୟ ପରେ ଭରତ ଆସିବ, ବାପାଙ୍କ କାନରେ କାନ୍ଦି କାନ୍ଦିକିରି କହିବ, ବାପା ମୁଁ ଜିତିନି ବା, ଏ ଭାଇଟା ମତେ ଏତେ ଭଲ ପାଉଛି, ମତେ ଜିତେଇବା ପାଇଁ ଜାଣିକି ହାରି ଯାଉଛି, ମତେ ଜିତେଇବା ପାଇଁ ଏଇଟା ଜାଣି ଜାଣିକିରି ହାରୁଛି। ଭଗବାନ କେତେ ଭଲ ପାଆନ୍ତି। ଭରତ ସରିଷ ରାମ ସରେ ରାମ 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 ଜପ ଯେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାପତି ସୁନ୍ଦର ଜୟ ରାଜା ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ରାଜା ଦଶରଥ କହିଲେ କି ଏବେ ଯଦି କିଏ ବେଶୀ ଖୁସି ହବ ରାମ ବେଶୀ ଖୁସି ହବ।
ମା, ଗୀତଟା ଅପଲୋଡ ହେଇଯାଇଛି ତମର, ସେଟା ଦେଖିଦବ।
କୈକେୟୀ କହିଲା, ଶୁଣ, ଏପର୍ଯ୍ୟନ୍ତ 2 ନମ୍ବର ବରଟା ମୁଁ ମାଗିନି। ରାଜା କହିଲେ, 2 ନମ୍ବର ବର କଣ? ନା ମା କହୁ ତୁ ସରି କର କର ଜୋରି
ଆଉ ଗୋଟେ କାର୍ଡ ଦେବେ।
ନାଥ ମନୋରଥ ମୋରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସୀତାପତି ସୁନ୍ଦର ଜୟ ରାଜା ରାମ।
ରାଜା, 2 ନମ୍ବର ବରଟା ମୁଁ ହାତ ଯୋଡ଼ିକି ମାଗୁଛି, ମତେ ଦିଅ। ରାଜା ଦଶରଥ କହିଲେ, କହ, କଣ ବର ମାଗୁଛୁ? ତାପସ ବେଶ ବିଶେଷ ଉଦାସୀ 14 ବରିଷୁ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସୀତାପତି ସୁନ୍ଦର ଜୟ ରାଜା ରାମ।
ଆଜ୍ଞା, ଯେତେବେଳେ ସେ ପର୍ଯ୍ୟନ୍ତ ଦଶରଥଙ୍କର ଚେତା ଅଛି, ତାପସ ବେଶ, ଦଶରଥ ଭାବୁଛନ୍ତି ବୋଧେ କୈକେୟୀ ଚାହୁଁଛି ପୁଅ ରାମ ରାଜା ହେଇଗଲା ପରେ ଆମେ ଦି ଜଣ ଯାକ ଜଙ୍ଗଲକୁ ପଳେଇବା ବାବାଜୀ ହେଇକରି, ଏଇଆ ବୋଧେ ଭାବୁଛି। ଦଶରଥ କହିଲେ, ତାପରେ? ନା ବିଶେଷ ଉଦାସୀ। ଦଶରଥଙ୍କର ଚେତା ଅଛି ମା ମାନେ, 14 ବର୍ଷ ଦଶରଥଙ୍କର ଚେତା ଅଛି। ଯେତେବେଳେ ଖାଲି କାନରେ ପଡିଗଲା ରାମ ବନବାସୀ, ଅଚେତ ହେଇକି ରାଜା ତଳେ ପଡିଗଲେ। କିଛି ସମୟ ପରେ ଚେତା ଯେତେବେଳେ ଆଇଲା, ଦଶରଥ କହିଲେ, କୈକେୟୀ, ତୁ ବୋଧେ ମୋ ସାଙ୍ଗରେ ଥଟ୍ଟା କରୁଛୁ ନା ପରିହାସ କରୁଛୁ ନା? ମୁଁ ଜାଣିଛି ବା ତୁ ବେଶୀ ପରିହାସ କରୁ ମୋ ସାଙ୍ଗରେ। ଏ ଶୁଣୁ, ଜୀବନରେ ଏମିତି ପରିହାସ କରିବୁନୁ, ଜଣଙ୍କ ପ୍ରାଣ ପଳେଇବ। ଏ କୈକେୟୀ, କଣ କହୁଛୁ? କୈକେୟୀ କହିଲା, ହୟ, କଣ ପାଇଁ ତମେ ଏମିତି ହଉଛ? ଶୁଣ, 14ଟା ବର ତମେ ରାମଙ୍କ ନାଁରେ ଶପଥ କରିଛ। ଆସନ୍ତା କାଲି ପ୍ରଭାତରେ ଭରତ ରାଜଗାଦିରେ ବସିବ, ରାମ 14 ବର୍ଷ ଜଙ୍ଗଲକୁ ଯିବ। ଯଦି ନ ଯିବ, ତମରି ଆଗରେ ଆତ୍ମହତ୍ୟା କରିଦେବି। ରାଜା ଦଶରଥ ନିଜ କାନକୁ ବିଶ୍ୱାସ କରିପାରୁନାହାନ୍ତି। ବୋଲେ, କୈକେୟୀ, ତୁ ସେଇ କୈକେୟୀ ନା ତୋ ଭିତରେ ଆଉ କୋଉ ଗୋଟେ ପ୍ରେତ ସବାର ହେଇଛି ଲୋ? ଏ ତୋ ରାମଟା ତୋର କଣ କ୍ଷତି କଲା ଲୋ? ଏ ତୋ ପୁଅ ଭରତ ପାଇଁ ରାଜଗାଦି ମାଗିଲୁ ତ ସବୁଠାରୁ ଖୁସି ହବ ମୋ ପୁଅ ରାମ। ବଢିଆ କରିଛୁ। ଆଲୋ, ରାମର ରାଜା ହବାକୁ ଇଚ୍ଛା ନାହିଁ। ଆଲୋ, ମୋ ପୁଅ ତ ବେଶୀ ଖୁସି ହବ। ଏ 2 ନମ୍ବର ବରଟା ମାଗିଲୁ କଣ ପାଇଁ କହ? ଆଲୋ, ମୋ ପୁଅଟା ଜଙ୍ଗଲରେ ଯାଇକି କରିବ କଣ? 14 ବର୍ଷ ଜଙ୍ଗଲରେ ମୋ ପୁଅ ବଞ୍ଚିବ କେମିତି କହ? ତୁ ଜାଣିଛୁ ମୁଁ କେତେ ଭଲ ପାଏ ମୋ ପୁଅକୁ, ତୁ ବା ନିଜେ ଦେଖିଛୁ। 14 ଦିନ ପାଇଁ ବିଶ୍ୱାମିତ୍ର ନେଇଗଲେ ଯେତେବେଳେ ମୋ ରାମ ଲକ୍ଷ୍ମଣ ଦି ଜଣକୁ, 14 ଦିନ ଯାଏ ମୁଁ କେବେ ଖାଦ୍ୟ ଗ୍ରହଣ କରିନି। ତୁ ବା ନିଜେ ବୁଝେଇଥିଲୁ ମତେ। ଏ ରାଜା, ଏ ତମେ କଣ ପିଲାକୁ ଆଉ କୁଆଡେ ଛାଡିବାନି? ତମେ କାଇଁ ଛୋଟ ପିଲାଙ୍କ ଭଳିଆ ହଉଛ? ଏ କୈକେୟୀ, ତୋ ଗୋଡ ତଳେ ପଡୁଛି, ଶୁଣ। ପ୍ରଥମ ବର ଦେଲି, ତୋ ପୁଅଟା 14 ବର୍ଷ ନୁହଁ, ସବୁଦିନ ପାଇଁ ରାଜଗାଦିରେ ବସିଯାଉ, ଭରତ ରାଜା ହେଇଯିବ ଅଯୋଧ୍ୟାରେ। କିନ୍ତୁ ଏ 2 ନମ୍ବର ବରଟା ତୁ ଆଉ ମାଗେନି ମତେ। ଏ 2 ନମ୍ବର ବରଟା ସହିତ ତୋ ସ୍ୱାମୀର ଜୀବନଟା ଅଛି ଲୋ। ଏ ମୁଁ ବଞ୍ଚି ପାରିବିନି ରାମକୁ ଛାଡ଼ିଦେଲେ। ଏ ରାମକୁ ଛାଡ଼ିଲେ ମୁଁ ବଞ୍ଚିବି କେମିତି କହ? ଶୁଣୁ, ଏ ନେଇ କେହି ଖବର ଜାଣିନାହାନ୍ତି। ଏ ବରଟା କୋପ ଭବନ ଭିତରେ କେବଳ ତୋ ମୁହଁ ଭିତରେ ଅଛି। ଯଦି ମୋ ପୁଅ ଖବର ପାଇବ, ତା ବାପା ବର ଦେଇଛି, ଗୋଟେ ସେକେଣ୍ଡ ସେ ଆଉ ଚାହିଁବନି।
କେତେ ବର୍ଷ ହେଲାଣି ଏଇଟା କହିବା ଦେହରେ।
ଆଜି
ବର୍ତ୍ତମାନ ଏଇଟା ଆମର 40 ବର୍ଷ ହବ ପ୍ରୋଗ୍ରାମ ହେଇଆସୁଛି।
ପଦ ତଳେ କରନ୍ତି।
ଆଉ କିଛି କୁହ, ମାନେ ଅନୁଷ୍ଠାନ ବିଷୟରେ କିଛି।
ଆଉ ଆମର ଏଠି ବର୍ତ୍ତମାନ ଏଇ ଯୋଉ 40 ବର୍ଷର ପ୍ରୋଗ୍ରାମ, ଆଜିକାଲି ଆଗରୁ ମନ୍ଦିରରେ ରହୁଥିଲା, ବର୍ତ୍ତମାନ ଏଟାକୁ ବାହାରେ କରାଯାଏ। ଅଧିକ ଲୋକ ହେବାରୁ ଆମର ଅଧିକ ସ୍ପେସ୍ ଦରକାର ହେବାରୁ ଆମେ ବାହାରକୁ ଆସିଛୁ ଏବେ। ଆଉ ଏଇଟା ବହୁତ ଆଡ଼ମ୍ବରରେ ପାଳନ କରାଯାଏ ଏବଂ 22 ତାରିଖ ପାଇଁ ଆମେ ମଧ୍ୟ ଅତି ଆଉ ଟିକେ ଅଲଗା ପ୍ରକାର କିଛି ଆଉ କିଛି ନୂଆ କରିବାର ଅଛି ଏ ବର୍ଷ। ଆଉ ଏଭଳି ରାମଙ୍କ ଯେଭଳି ଦୟା ହେଉଛି, ସେ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ନ ହେବା ସମୟରେ ମଧ୍ୟ ହେଇଯାଉଛି ଏବଂ ପ୍ରଭୁଙ୍କ ଦୟାରୁ କାର୍ଯ୍ୟ ଆମର ବହୁତ ଆନନ୍ଦରେ ବହୁତ ସୁରୁଖୁରୁରେ ଚାଲିଅଛି।
କୈକେୟୀ, ଆଉ ଗୋଟେ ବର ମାଗିଦେଲୁ। ସେ ବରଟା ହେଲା 14 ବର୍ଷ ମୋ ପୁଅ ସାଙ୍ଗରେ ମୁଁ ବି ଜଙ୍ଗଲକୁ ପଳେଇବି।
ମୁଁ ଜାଣିଛି ମୁଁ ରାମକୁ ଛାଡିକି ବଞ୍ଚି ପାରିବିନି। ଆଉ ଗୋଟେ ବର ମାଗିଦେ।
ଅନୁଷ୍ଠାନ ବିଷୟରେ କିଛି କୁହ।
କହିବି ପରା।
କୈକେୟୀ, ତୁ ଥଟ୍ଟା କରୁଛୁ ନା?
ହ୍ୟାଲୋ, ଆମର ଏଇଟା ହଉଛି, ନମସ୍କାର, ନମସ୍କାର।
ଶୁଣ ଶୁଣ ଶୁଣ।
ଆମର ଏଇଟା ହଉଛି ତୁଳସୀପୁର ମଠ ସେଇ।
ପ୍ରଥମ ବର ଯୋଉଟା ମାଗିଲୁ ବହୁତ ବଢିଆ ଲାଗିଲା।
ଆଉ ସେଠି ରାମଚରିତ ମାନସ ଆଜିକି 40 ବର୍ଷ ହେଲାଣି, 38 ବର୍ଷ ହେଲାଣି ଚାଲିଛି।
ଯୋଉଟା ମୋର ଆନନ୍ଦର କଥା ତତେ ଦେଇଦେଲି। ଦୁଇ ନମ୍ବର ବରଟା ତୁ ଫେରେଇ ଦେ। ତା ବଦଳରେ ଆଉ କଣ ମାଗିବାର ଅଛି ମାଗେ।
ଆଉ ଏଇ 38 ବର୍ଷ ସାରା ସବୁ ବର୍ଷ ଏଇ ପୁଷ ପୂର୍ଣ୍ଣମୀ ପୂର୍ବରୁ ହୁଏ।
କୈକେୟୀ ଶୁଣୁନି। କହିଲା, ରାତି ପାଇଲେ ରାମ ଜଙ୍ଗଲକୁ ନଗଲେ ତମରି ରଘୁବଂଶରେ କଳଙ୍କ ଲାଗିବ।
ପୁଷ ପୂର୍ଣ୍ଣମୀ ପୂର୍ଣ୍ଣମୀ ଦିନ ଆମର ରାମ ଅଭିଷେକ ହୁଅନ୍ତି।
ଲୋକମାନେ କହିବେ କଣ ଯେ ରଘୁବଂଶୀ କଣ କରିବେ?
ଏବଂ ଏଇ 9 ଦିନ ଯୋଉ ପାରାୟଣ ହୁଏ, ଏ ପାରାୟଣରେ ଆଶିଷ ମହାରାଜ ହିଁ ଇଏ ଦିଅନ୍ତି, ପ୍ରବଚନ ଦିଅନ୍ତି।
ଆଜ୍ଞା, ବୁଦ୍ଧି ବାଟ ଦେଖାଯାଉନି। ଭଗବାନ ଦଶରଥ ରାଜା।
ଆଉ ଆମର ଏଠି ଜଣକୁ କାଳିଶୀ ଲାଗୁଥିଲେ ମା ବିମଳା, ସିଏ ସ୍ୱର୍ଗବାସ ହେଇଗଲେଣି। ବର୍ତ୍ତମାନ ଇଏ ଅଛନ୍ତି ବ୍ରାହ୍ମଣ ଆମର ଥିଲେ, ସିଏ ବି ସ୍ୱର୍ଗାରୋହଣ ହେଇଗଲେଣି। ବର୍ତ୍ତମାନ ତାଙ୍କ ପୁଅ ବାବୁ ନନା ସିଏ କାର୍ଯ୍ୟକ୍ରମ ଚଳାଉଛନ୍ତି। ମୁଁ ଆଜିକି କର୍ତ୍ତା ହେଇଛି, 27 ବର୍ଷ ହେଲାଣି ମୁଁ ଆଜି କର୍ତ୍ତା ହେଇକିରି ବସୁଛି, ପୂଜାରେ ବସୁଛି, ଯେତିକି ସହଯୋଗ କରିବା କଥା କରୁଛି। ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ଖୁବ୍ ସୁରୁଖୁରୁରେ ଚାଲୁଛି। 9 ଦିନ, 9 ଦିନ ସାରା ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରାମଙ୍କ କାମ ଉପରେ ବ୍ୟସ୍ତ ରହିଛୁ। ରହୁଛି।
ବୋଲ ଭକ୍ତବତ୍ସଳ ଭଗବାନ କି। ରାଜା ଯେତେ ବୁଝାଇଲେ କୈକେୟୀର ସେ ଗୋଟିଏ କଥା। ରାଜା ଦଶରଥ କାନ୍ଦି କାନ୍ଦିକି କହିଲେ, କୈକେୟୀ, ତୁ ଦେଖୁଛୁ ମୋ ଅବସ୍ଥା, ଆଲୋ ମୁଁ ବଞ୍ଚେଇବିନି, ତୁ ସ୍ତ୍ରୀଟା ହେଇକି ଗୋଟେ ସ୍ୱାମୀକି ମାରିବାକୁ କେମିତି ଚାହୁଁଛୁ? କୈକେୟୀ କିଛି ଶୁଣୁନାହାନ୍ତି, କାରଣ ଗୁରୁ ମନ୍ଥରା କହିଛି, କୈକେୟୀ ଲୋ, ରାଜା ଭଲ ଅଭିନୟ କରିପାରନ୍ତି, ଅଭିନୟ କରିକି ସେ ବହୁତ କାନ୍ଦିବେ, ତୁ ଜମା କାନ୍ଦିବୁ ନଜର ଦବୁନି। ପ୍ରଭାତ ସମୟ, କାଉ କୋଇଲିଙ୍କର ସ୍ୱର ଭାସି ଆସୁଛି। ପ୍ରାର୍ଥନା କରୁଛନ୍ତି ଦଶରଥ, ହେ ସୂର୍ଯ୍ୟ ନାରାୟଣ, ତମେ ସବୁଦିନ ପାଇଁ ଅସ୍ତ ହେଇଯା। ଏପଟେ ଆଜ୍ଞା ସବୁଦିନ ପାହାନ୍ତିଆ ବେଳେ ରାଜା ଦଶରଥ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି। ଆଜି ଆଉ ଦଶରଥଙ୍କ ଘର କବାଟ ଖୋଲିନି। ଅଯୋଧ୍ୟାରେ ରାତି ଯାକ ଲୋକ ଶୋଇନାହାନ୍ତି। ରାମ ରାଜା ହବ ଆଜ୍ଞା, ନିଦ କାହାକୁ କହୁଛି? ସମସ୍ତେ ଡେଉଛନ୍ତି। ହେ ବାପା ମାନେ, ମା ମାନେ, ସେଦିନ ରାମ ରାଜା ହେଲା ବେଳେ ଅଯୋଧ୍ୟାର ପ୍ରଜାମାନେ ଯେମିତି ଉତ୍ସବ ପାଳନ କରିଥିଲେ, ଏଇ 22 ତାରିଖ ଦିନ ପରଦିନ ମଧ୍ୟ ଆମେମାନେ ସେମିତି ଉତ୍ସବ ପାଳନ କରିବା।
ପ୍ରୋଗ୍ରାମ ବିଷୟରେ ଟିକେ କହିବୁ?
ଦୀର୍ଘ 500 ବର୍ଷ ପରେ ଆମ ଭାରତ ବର୍ଷରେ ଗୋଟେ ଐତିହାସିକ ତିନୋଟା ଯୋଡି ହବାକୁ ଯାଉଛି।
ଆଉ କେତେ ଦିନ ହେଲା ହେଲାଣି? ଆଗେ ତ ପରିଚୟଟା ଆଗେ ଦବୁ। ପରିଚୟଟା ଦେଇ ତାପରେ କେତେ ବର୍ଷ ହେଲା ହେଲାଣି, କଣ ହେଲା, କେମିତି ହଉଛି, ତାର ଫଣ୍ଡ କେମିତି କଣ?
500 ବର୍ଷ ପରେ ଭଗବାନ ରାମ ତାଙ୍କ ମୂଳ ମନ୍ଦିରକୁ ଫେରୁଛନ୍ତି। ଏଇଟା କେବଳ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣମାନଙ୍କୁ କହୁନି ଆଜ୍ଞା।
ଜୟ ଶ୍ରୀରାମ। ମୋ ନାଁ ଅନନ୍ତ କୁମାର ଭୋଇ।
ଜଣେ ହିନ୍ଦୁ ହିସାବରେ, ରାମଙ୍କର ଭକ୍ତ ହିସାବରେ ସମସ୍ତେ ସେଦିନ ଉତ୍ସବ ପାଳନ କରିବା।
ଏଇ ରାମଚରିତ ମାନସ ଆଜିକୁ ଅନେକ ଦିନ ହେଲାଣି, କିନ୍ତୁ ମୁଁ ଏଠାରେ ସଂଶ୍ଳିଷ୍ଟ ଅଛି ଆଜିକି 8 ବର୍ଷ ହେଲାଣି।
କେମିତି ପାଳନ କରିବା? ପ୍ରତ୍ୟେକ ଲୋକ ସେଦିନ ତାଙ୍କ ଘରେ ଗୋଟେ ଅଖଣ୍ଡ ଦୀପଟିଏ ଆପଣଙ୍କ ପରିବାର ମଙ୍ଗଳ ପାଇଁ ଆପଣଙ୍କ ଠାକୁର ଘରେ ବସେଇବେ।
ମୁଁ ପ୍ରଥମେ ଏଇ ଛୋଟ ମୋଟ ଭଜନ ଗାଏ। ତେଣୁ ମୁଁ ଗୋଟେ କଳାକାର ହେବି କେବେ ପାଇନଥିଲି। ତେବେ ଏଇ ବିମଳା ପୀଠକୁ ଆସିକି, ଏ ଭଗବାନଙ୍କ ସଂସ୍ପର୍ଶରେ ଆସି, ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ଆସି ମୁଁ ଗୋଟେ ପରିଚୟ ସୃଷ୍ଟି କରିଛି।
24 ଘଣ୍ଟା ପର୍ଯ୍ୟନ୍ତ ଜଳିଲେ ଆହୁରି ଭଲ। ନାଇଁ ତ 12 ଘଣ୍ଟା ପର୍ଯ୍ୟନ୍ତ ଦୀପ ଜଳିବ। ସମସ୍ତଙ୍କ ଘରେ ସେଦିନ ଶୁଦ୍ଧ ସାତ୍ୱିକ ବିନା ପିଆଜ ରସୁଣରେ ଅରୁଆ ଭାତର ଆପଣମାନେ ଭୋଜନ କରିବେ ଏବଂ ଭଗବାନ ରାମଙ୍କ ପାଇଁ କଳସଟିଏ ବସେଇବେ।
ମୁଁ ଜଣେ ଆଜି ଓଡ଼ିଶାର ଆଗଧାଡ଼ିର ସିଙ୍ଗର ହେଇପାରିଛି। ଏଠି ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବର ସହିତ ହନୁମାନ ଚାଳିଶା ପ୍ରବଚନ କରାଯାଏ।
ଆଉ ସେଦିନ ପ୍ରବଚନ ଶୁଣିବାକୁ ଆସିଲା ବେଳେ ଗୋଟେ ପିତ୍ତଳ ଥାଳିରେ ଦୀପ, ଗୋଟେ ଫଳ, ଆଉ ଧୂପ ଆଣିକି ଆସିବେ, ଫୁଲ କିଛି ଆଣିକି ଆସିବେ, ଧୂପ ଆଣିକି ଆସିବେ।
ବହୁ ସଂଖ୍ୟାରେ ଭକ୍ତ ଆସି ଉପସ୍ଥିତ ରହନ୍ତି। ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ଏ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହେଉଛି। ଆଜିକି 4 ଦିନ ହେଲା, ଆଉ 5 ଦିନ ବାକି ରହିଲା। ଆଶା କରୁଛି ଏ ସମସ୍ତ ଭକ୍ତ ଆସି ଆଜି ଆସି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ରାମଚରିତ ମାନସ ଶ୍ରବଣ କରିବେ ଏବଂ ଜୀବନରେ କିଛି ପରିବର୍ତ୍ତନ ଆଣିବେ।
ଏଠି ପ୍ରବଚନ ସରିଲା ପରେ ଆମେ ସମସ୍ତେ ଫୁଲରେ ଗୋଟେ ହୋଲି ଖେଳିବା। ତା ସହିତ ସମସ୍ତେ ଆପଣମାନେ ଭଗବାନ ରାମଙ୍କୁ ବନ୍ଦାପନା କରିବେ।
ଏତିକି। ଜୟ ଜଗନ୍ନାଥ।
ନବ ଦୁର୍ବା ଦଳ ହେ ରାମ ରାଜୀବ
ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେକୌଣସି ଜାଗାରେ ଭଗବାନଙ୍କର ନାମ କୀର୍ତ୍ତନ ହେଉଛି, ସମସ୍ତେ ଏଇ ଚ୍ୟାନେଲ ମାଧ୍ୟମରେ ଆସି ଭଗବାନଙ୍କର ନାମ କୀର୍ତ୍ତନ ଶ୍ରବଣ କରନ୍ତୁ ଏବଂ ଏ ଜଗତରେ ଧର୍ମର ପ୍ରଚାର ପ୍ରସାର କରନ୍ତୁ। ଦିବ୍ୟଜ୍ୟୋତି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଜୟ ଜଗନ୍ନାଥ।
କୌଶଲ୍ୟା ନନ୍ଦନ ଜାନକୀ ଜୀବନ, କୌଶଲ୍ୟା ନନ୍ଦନ
ଆପଣ ଭକ୍ତମାନଙ୍କୁ ନିମନ୍ତ୍ରଣ କରନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ। ଆମର ଯୋଉ 3-4 ଦିନ ବାକି ରହିଲା, ଏ ଚ୍ୟାନେଲ ମାଧ୍ୟମରେ ଚ୍ୟାନେଲ ଯୋଉ ଜାଗାରେ ପହଞ୍ଚୁଛି, ସମସ୍ତଙ୍କୁ ଅନୁରୋଧ କରନ୍ତୁ, ନିମନ୍ତ୍ରଣ ସମସ୍ତେ।
ରମେଶ ଚନ୍ଦ୍ର ସାହୁ। ଆଜିକି 4 ଦିନ ହେଲାଣି ଆମର ପ୍ରବଚନ ଆରମ୍ଭ ହେଲାଣି। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁ। ପ୍ରତ୍ୟେକ ବର୍ଷ ଆଜିକି 20 ବର୍ଷ ହେଲାଣି ଆମର ପ୍ରବଚନ ଚାଲୁ ରହିଛି। ଅଳ୍ପ ବହୁତ ଆମେ ସ୍ୱଳ୍ପ ଆକାରରେ କରିକି ତାକୁ ବର୍ତ୍ତମାନ ଟିକେ ବଡ଼ ଆକାରରେ ହେବାକୁ ଚେଷ୍ଟା କରୁଛୁ। ଆହୁରି ଆର ଆସନ୍ତା ବର୍ଷକୁ ଆହୁରି ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରିବୁ। ଆମେ ସମସ୍ତଙ୍କୁ ଭକ୍ତମାନଙ୍କୁ ଅନୁରୋଧ କରୁ, ପ୍ରତ୍ୟେକ ବର୍ଷ ଯାଇକି ସମସ୍ତଙ୍କୁ ଜଣେଇ କିଛି କିଛି ଆମେ ଭିକ୍ଷା ଇଏ କରିକି ଆମେ କିଛି ଇଏ କରୁ। ଠାକୁରଙ୍କ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁ। ଆଉ 9 ଦିନ ଧରି ହୁଏ। ଠିକ୍ ପୂର୍ଣ୍ଣମୀ ଦିନ ଆମର ପୂର୍ଣ୍ଣାହୁତି ହୁଏ।
ଭଗବାନ ରଘୁନାଥ ତାଙ୍କର ତାଙ୍କ ପରିବାର ମଙ୍ଗଳ କରନ୍ତୁ। ଏବଂ ଆଜି ମୋ କଥା ମାନିକି ଠିକ ସନ୍ଧ୍ୟା 6ଟା ବେଳୁ ଭଗବାନଙ୍କର କଥା ଶ୍ରବଣ କରିବାକୁ ଉପସ୍ଥିତ ହେଇଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସରୋଜ ମା ମୋର ଆଜ୍ଞା, ତାଙ୍କ ଦେହ ଖରାପ, ଜ୍ୱର ହେଇଛି, ତଥାପି 6ଟା ପୂର୍ବରୁ ଆସି ପହଞ୍ଚିଛନ୍ତି।
ଧରଣୀଧର ସ୍ୱାଇଁ।
ଯାହା ହଉ, ସମୟକୁ ସମ୍ମାନ ଦେଇ ଆପଣମାନେ ଠିକ ସମୟରେ ପହଞ୍ଚି ରାମ କଥା ଶ୍ରବଣ କରିଥିବା ହେତୁ ଆଜି ଏଇଠୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଆଜି ତୋ କଥାକୁ ଯିଏ ଶ୍ରବଣ କରିଛି ତା ବିପତ୍ତି ଆପଦ ବେଳେ ତମେ ବି ଟିକେ ତା କଥାକୁ ଶ୍ରବଣ କରିବ।
ଏ ଅନୁଷ୍ଠାନ ସହିତ 3 ବର୍ଷ ହେଲା ଓତପ୍ରୋତ ଭାବରେ ଜଡ଼ିତ ଏବଂ ଏ ଅନୁଷ୍ଠାନଟି ଅନେକ ଲୋକଙ୍କ ସହଯୋଗରେ ହେଉଛି ଏବଂ ମୁଁ ତୋର ଯାହା ପାରୁଛି ଏ ରାମଚରିତ ମାନସରେ ଆଂଶିକ ସହଯୋଗ କରୁଛି, ଉତ୍ସର୍ଗ ଭାବରେ ସହଯୋଗ କରୁଛି। ମୁଁ ସମସ୍ତଙ୍କୁ ସହଯୋଗ ହେଉଛି।
ଆପଣମାନଙ୍କର ସମସ୍ତ ଦୁଃଖକୁ ଭଗବାନ ଗ୍ରହଣ ଶ୍ରବଣ କରନ୍ତୁ।
ଏବେ ଯାହା ହଉ ଠାକୁରଙ୍କର ଚର୍ଚ୍ଚା ହେଉଛି, ଠାକୁରଙ୍କ ବାବଦରେ ଆମର ଟିକେ ଜାଣିବାର ଅଛି ଏବଂ ଜାଣୁଛୁ।
ମଙ୍ଗଳ ହଉ। ଆସନ୍ତାକାଲି ପୁଣି ପୂର୍ବ ସମୟ ଅନୁସାରେ ଆମେମାନେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୋ ବୟସ 81 ବର୍ଷ ବୟସ।
ଜଗନ୍ନାଥ ସେଇ
ମୁଁ ମୋର ଟିକେ ଠାକୁରଙ୍କ କଥା ଶୁଣୁଛି, ଶୁଣିବା ମୋତେ ଭଲ ଲାଗୁଛି। ଆଉ କଣ କହିବା?
ଦୟା କର ଦୀନ
ଯାଉ ଆଜ ଦିନ ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ ଦୟା କର ଦୀନ ବନ୍ଧୁ। ଅନନ୍ତ ହରି କ୍ଷୀର ସାଗର ବିହାରୀ, ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ, ହରି ଦୟା କର ଦୀନ ବନ୍ଧୁ, ତୁମେ ଯାଉ ଆଜ ଦିନ ଦୟା କର ଦୀନ ବନ୍ଧୁ। ଭଗବାନ ସନ ଦୟା କର ଦୀନ ବନ୍ଧୁ, ଯାଉ ଆଜ ଦିନ ଦୟା କର ଦୀନ ବନ୍ଧୁ। ସଂସାରେ ସାର ଆଉ ସବୁ ମାୟା ଘୋର, ସଂସାରେ ସାର ଆଉ ସବୁ ମାୟା ଘୋର।
ପ୍ରଭୁ ଦେଖୁଥା, ଯିଏ ତମ ଅଯୋଧ୍ୟା ଲୋକ ହେଇଥିବ ସିଏ କୀର୍ତ୍ତନ କରିବ, ଆଉ ଯୋଉମାନେ ମନ୍ଥରା ପାଟି ଲୋକ ସିଏ ଜମା କୀର୍ତ୍ତନ କରିବେନି। ଇଏ ଧରା ପଡିଯିବ ମନ୍ଥରା ପାଟି କେତେ ଆଉ ରାମ ପାଟି କେତେ, ଏବେ ଧରା ପଡିଯିବ।
ସୁତ କି ନ କଲା, ନନ୍ଦ ସୁତ କି ନ କଲା,
ସୁତ କି ନ କଲା,
ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା,
ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା।
କୁହୁକ ମନ୍ତରେ, କୁହୁକ ମନ୍ତରେ,
କୁହୁକ ମନ୍ତରେ, କୁହୁକ ମନ୍ତରେ,
କୁହୁକ ମନ୍ତରେ ମୋହି ଦେଲା।
ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା।
କି କହିବି ଆଗୋ ସନାତ, ଦିନେ କୃଷ୍ଣ ହୋଇଲେ ହୁତ।
କି କହିବି ଆଗୋ ସନାତ,
ଦିନେ କୃଷ୍ଣ ହୋଇଲେ ହୁତ। କି କହିବି ଆଗୋ ସନାତ, ଦିନେ କୃଷ୍ଣ ହୋଇଲେ ହୁତ।
କି କହିବି ଆଗୋ ସନାତ,
ବାରେଣୀ ମନ୍ତରେ କାହୁଁ ଶିଖିଅଛି, ବାରେଣୀ ମନ୍ତରେ
କାହୁଁ ଶିଖିଅଛି,
ରାଧିକାକୁ ପରା ଭାଇ କଲା।
ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା।
ଖଣ୍ଡେ କାହୁଁ ପାଇଛି, ନିମନ୍ତ ଏଥି ରଖିଅଛି।
ଖଣ୍ଡେ କାହୁଁ ପାଇଛି,
ନିମନ୍ତ ଏଥି ରଖିଅଛି। ରଙ୍ଗଧରରେ ସୁସ୍ୱରେ ଚୁମନ୍ତେ, ରଙ୍ଗଧରରେ ସେହିପରି ଏବେ ମୋହି ଦେଲା।
ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା।
ଅଭିରାମ ବାଇ କହଇ ବହୁତ ଜାଣନ୍ତି ସେହି।
ଅଭିରାମ ବାଇ କହଇ
ବହୁତ ଜାଣନ୍ତି ରଙ୍ଗଧରରେ ସୁସ୍ୱରେ ଚୁମନ୍ତେ, ରଙ୍ଗଧରରେ
ସୁସ୍ୱରେ
ସେହିପରି ଏବେ ମୋହି ଦେଲା।
ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା।
କୁହୁକ ମନ୍ତରେ, କୁହୁକ ମନ୍ତରେ,
କୁହୁକ ମନ୍ତରେ,
କୁହୁକ ମନ୍ତରେ ମୋହି ଦେଲା।
ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା, ନନ୍ଦ ସୁତ କି ନ କଲା।
ଭଗବାନ କି ଲାଜ କରିବ କଣ? ଚାରିପଟେ ଯାକ ଗେଟ୍ ବନ୍ଧା ହେଇଛି ଆମର ଏଇଠି। ବୋଲ ଭଗବତ ଭଗବାନ କି ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା, କାଲିଆ ଫୁଲମାଲିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା,
କାଲିଆ ବନମାଲିଆ ନୀଳରତନ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା, କାଲିଆ ଫୁଲମାଲିଆ ନୀଳରତନ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା, ବନମାଲିଆ ନୀଳରତନ।
ପଛରେ କଣ ବା? କୃଷ୍ଣକେ କରିছে ମୋହି ଗଳାର ରତନ।
କୃଷ୍ଣକେ କରିছে ମୁହିଁ
ଗଳାର ରତନ। କାଲିଆ ଫୁଲମାଲିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା,
କାଲିଆ ବନମାଲିଆ ନୀଳରତନ।
ହରେ କୃଷ୍ଣ ବୋଲି ଯାଉ ମୋ ଜୀବନଟା,
ବନମାଲିଆ ବନମାଲିଆ ନୀଳରତନ।
ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ।
ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ।
ଯମୁନାକୁ ନିଆ କାହ୍ନୁ କଦମ ମୂଲିଆ, କାହ୍ନୁ କଦମ ମୂଲି। ଏ ବଇଁଶୀ ବଜେଇ ରାଧା ଗୋରୀର ମୋହି ନେଲ ମନ।
କାଲିଆ ବନମାଲିଆ ନୀଳରତନ।
ବୋଲି ଯାଉ ମୋ ଜୀବନଟା,
କାଲିଆ ବନମାଲିଆ ନୀଳରତନ।
କୀର୍ତ୍ତନ କରିବା। ସମସ୍ତେ ହାତ ଟିକେ ଉପରକୁ, ଗୋଟେ ପାଦ ଏପଟୁ, ଗୋଟେ ପାଦ ସେପଟକୁ ଆଜ୍ଞା। ପାଦ ଚଞ୍ଚଳ, ହାତ ଉଠ ବାବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ।